ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପର୍ବତ ମହେନ୍ଦ୍ରଗିରିଠାରେ, ଯାହାକି ଗଜପତି ଜିଲ୍ଲାରେ ଅବସ୍ଥିତ। ଏଠାରେ ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଏଗ୍ରିକଲଚର ତରଫରୁ ଆଜି ଏକ ଏଗ୍ରି ଏକ୍ସପୋ ବା କୃଷି ମେଳାର ଆୟୋଜନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଏକ ଉଚ୍ଚତମ ସ୍ଥାନରେ ଏହି ମେଳାର ଆୟୋଜନ କରାଯାଇଛି। ତେବେ ଆଜି ଆମ ସହିତ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ, ଏ ମେଳାର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟିର associate professor doctor Saurabh Barman. Sir, ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି, ଯାହାକି ସରକାର ଏବଂ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଏ ଉଦ୍ୟମ କରାଯାଇ ନାହିଁ, ତାହା ଆପଣଙ୍କର ଶିକ୍ଷାନୁଷ୍ଠାନ ପ୍ରଥମ ଥର ପାଇଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳାର ଆୟୋଜନ କରାଯାଇଛି। ତେବେ ଏଇ ଯେଉଁ ମେଳାର ଆୟୋଜନ କରାଯାଇଛି, ଏହା କେତେ ମାତ୍ରାରେ ଆମର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଏକ ସୁଫଳ ଆଣିପାରିବ ଏବଂ ତାଙ୍କ ପାଇଁ କେତେ ସହାୟକ ହୋଇପାରିବ ସାର୍?
ବହୁତ ଧନ୍ୟବାଦ କୃଷି ଜାଗରଣ ଟିମ୍କୁ। ଆଉ ଆପଣମାନେ ଏଠି ଆସିକି ଆଜ୍ ଏ ମିଡ଼ିଆ ପାର୍ଟନର ସେଞ୍ଚୁରୀ ୟୁନିଭର୍ସିଟିର ଯେ ଏଗ୍ରି ଏକ୍ସପୋ ଆମେ ଏଠି କରୁଛୁ, ଏ ଏଗ୍ରି ଏକ୍ସପୋ ଯାହାକୁ ଆମେ କୃଷି ମେଳା ବି କହିପାରେ, ଆମର ସେଞ୍ଚୁରୀ ୟୁନିଭର୍ସିଟି ସ୍କୁଲ ଅଫ୍ ଏଗ୍ରିକଲଚର ଭିତରେ ଆମେ ଯାହା ରିସର୍ଚ୍ଚ ଗବେଷଣା କରୁଛୁ ଆଉ ଯାହା ବି ଆମେ ଚାଷୀ ପାଇଁ କରୁଛୁ, ସେଇଟା ଆମର ୟୁନିଭର୍ସିଟି ଭିତରେ ରହିଯାଉଛି। ଆମେ ଚାହୁଁଛୁ ଯେ ଚାଷୀ କେମିତି ତାର ଇନକମ୍ଟାକୁ ଡବଲ୍ କରିପାରେ। ଏମିତି ବହୁତ ଟେକ୍ନୋଲୋଜି, ବହୁତ ଇନୋଭେଟିଭ୍ ଆଇଡ଼ିଆ ଆମ ୟୁନିଭର୍ସିଟି ଭିତରେ ଅଛି। ସମସ୍ତ ପାଇଁ ଏଠି ଆମେ 12ଟା ଷ୍ଟଲ୍ ଆମେ ରଖିଲୁ। ଏଠି ସବୁ ଅଲଗା ଅଲଗା ପ୍ରକାର ଷ୍ଟଲ୍ ଅଛି। ଜୈବିକ କ୍ଷେତି ଉପରେ ଅଛି, ଏରୋମେଟିକ୍ ବା ତେଲ ପଦାର୍ଥ ଭଳିଆ ଗଛ ଉପରେ ଅଛି, ବା ଏଠି ଆମର ମାସରୁମ୍ ଅଛି ଯେ ଜିଆ ଖାତ ବା ମହୁମାଖି ଅଛି। ଯେମିତି କହିବେ ଆମେ ଲେମନ୍ ଗ୍ରାସ୍, ଯେଟା ଧନସ୍ତରୀ କହୁଛୁ, ଯେଟା ମିଣ୍ଟ ପୁଦିନା କହୁଛୁ, ଆମେ ଗେଣ୍ଡା ଫୁଲ କହୁଛୁ। ଗେଣ୍ଡା ଫୁଲ ଭିତରେ ଗୋଟେ ଲୁଟିନ୍ ନାମର ଗୋଟେ ପଦାର୍ଥ ଅଛି, ସେଟା ବହୁତ ଟଙ୍କାରେ ବିକୁଛି। ଲେମନ୍ ଗ୍ରାସ୍ ଯେଟା ତେଲ, ଯେଟା ଆମେ ଧନସ୍ତରୀ କହୁଛୁ, ତାର ତେଲର ଦାମ ଗୋଟେ ଲିଟର 2000 ଟଙ୍କା ପାଖାପାଖି ଅଛି। ଆମେ ଯେ ଧାନ କରୁଛୁ, ଧାନ ଉପରେ ବି ଆଉ ପ୍ରକାର ଧାନ ଅଛି, ଯେଟା RNR rice କହୁଛି। RNR ଗୋଟେ ଭେରାଇଟି, ଏ ଭେରାଇଟି ମାନେ ଆନ୍ଧ୍ରପ୍ରଦେଶର ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟିର ଏ ଭେରାଇଟି ରିଲିଜ୍ ହେଲା। ଗଭର୍ଣ୍ଣମେଣ୍ଟର MSP 2040 ଟଙ୍କା ଗୋଟେ କ୍ୱିଣ୍ଟାଲ ଧାନ ଉପରେ। ଆମେ ସେ MSPର ଉପରେ ଆଉ 5% ବେଶୀ ଦେଉଛି।
ଏଠିକାର ଜଳବାୟୁ ଯେମିତି ରହିଛି, ଗଜପତି ଜିଲ୍ଲାରେ ଆପଣ ଯଦି ଦେଖିବେ ଶୁଷ୍କ ଜଳବାୟୁ। ଆପଣ ଯେଉଁ ଚାଷ ପଦ୍ଧତି କଥା କହୁଛନ୍ତି, ଯେଉଁ ପ୍ରଣାଳୀକୁ ନେଇକି ଆସିଛନ୍ତି ଏଠି ଚାଷୀଙ୍କୁ ଦେଖେଇବା ପାଇଁ, ଏ ଜଳବାୟୁକୁ ସେ ସହାୟକ ହେଇପାରିବ?
ନିହାତି ହୋଇପାରିବେ, କାହିଁକି ଆମେ ଯେଟା ଲେମନ୍ ଗ୍ରାସ୍ ଧନସ୍ତରୀ କହୁଛି, ଏ ଧନସ୍ତରୀ ଆପଣ ବର୍ଷା ସମୟରେ ଗୋଟେ ଥର ଲଗାଇବେ ଆଉ ତାର ପାଣି ଦରକାର ନାହିଁ। ଗୋଟେ ଥର ଲଗାଇଲା ପରେ 7 ବର୍ଷ ଆପଣ ଫସଲଟା କାଟିବେ। ତାପରେ ଆମେ ଆଣିଲେ ଡ୍ରାଗନ୍ ଫ୍ରୁଟ୍ସ, ଗୋଟେ ନୂଆ ଫଳ, ତାର ଗୋଟେ ଫଳର ଦାମ 200 ଟଙ୍କା ଚାଲିଛି ମାର୍କେଟ।
ପର୍ଟିକୁଲାରଲି ଆପଣ କେଉଁ ପ୍ରକାରର ଚାଷୀ ଭାଇମାନଙ୍କୁ, ଯୁବପିଢ଼ି ହୁଅନ୍ତୁ କିମ୍ବା ଯେଉଁ ଛୋଟ ଚାଷୀ ଭାଇ ଅଛନ୍ତି, କେଉଁ ପ୍ରକାର ଆପଣ ଫୋକସ୍ କରୁଛନ୍ତି ଚାଷୀମାନଙ୍କୁ?
ଏ ଏଗ୍ରି ଏକ୍ସପୋର ଆମର ପ୍ରଥମ ଟାର୍ଗେଟ ହେଲା ଯେ ଆମର contract farming for small and marginal farmers, ଯେଟା ଛୋଟ ଚାଷୀ, ତାର ଜମି ବହୁତ ଛୋଟ, ପାହାଡ଼ ଇଲାକା ଅଛି, ସେମାନେ କେମିତି ଚାଷ କରିବେ, ଆମେ ନୂଆ ଟେକ୍ନୋଲୋଜି ତାଙ୍କୁ କହିବା। ଏ ପାହାଡ଼ ଉପରେ ପାଣିର ପ୍ରବଳ ସମସ୍ୟା, ଯେ କେଉଁ ଫସଲ ନେଲା ପରେ ଏ ପାହାଡ଼ ଉପରେ ଏ ମାଟିଟାକୁ ସେମାନେ ଭଲରେ ବ୍ୟବହାର କରିପାରିବେ।
ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିପାରୁଛି କି?
ଏଗ୍ରିକଲଚର ଉପରେ ଗୋଟେ ଏଗ୍ରି ଏକ୍ସପୋ କରିବାକୁ ଚାହୁଁଛି, ଯେଟା ମହେନ୍ଦ୍ରଗିରି ଉପରେ। ପଚାରିଲେ କାହିଁ କରିବାକୁ ଚାହୁଁଛି, ଯେ ଆମେ ଭାବିଲେ ଏଠି ବହୁତ ଶ୍ରଦ୍ଧାଳୁ ଆସିବେ ଆଉ ସେଣ୍ଟ୍ରାଲ ଏକ୍ସଟ୍ରାକ୍ସନ୍ ଆଉ ଆମେ ଆମର ଯେଟା ଆଇଡ଼ିଆ, ୟୁନିଭର୍ସିଟିର ଯେଟା ଆଇଡ଼ିଆ, ସେଥିପାଇଁ ଆମେ ମୋଷ୍ଟ ଗ୍ୟାଦରିଂ ଯେଠି ହେବ ସେଠି ଏମିତି ପ୍ରୋଗ୍ରାମ୍ କରିବାକୁ ଚାହୁଁଛି। ତ ଆମର ଯେ ଡିଷ୍ଟ୍ରିକ୍ଟ କଲେକ୍ଟର ବହୁତ ସହାୟତା କଲା, ଆମକୁ ସବୁ ଫ୍ୟାସିଲିଟି ସେମାନେ ପ୍ରୋଭାଇଡ଼ କଲା ଯେ ହଁ, ପରମିସନ୍ ଦେଲା।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ୟୁନିଭର୍ସିଟି ତରଫରୁ ବିଭିନ୍ନ ପଦକ୍ଷେପ ନିଆହେଇଛି। ଛୋଟ ଚାଷୀ ହୁଅନ୍ତୁ ଆଉ ମାର୍ଜିନାଲ ଚାଷୀ, ଯେଉଁ କଥା ସାର୍ କହୁଥିଲେ, ତାଙ୍କୁ କେମିତି ଏଇ ଫାର୍ମ, ଏଇ ଯେଉଁ ଏଗ୍ରି ଏକ୍ସପୋ ଦ୍ୱାରା ସେମାନେ କେମିତି ଲାଭବାନ ହେଇପାରିବେ, ସେ ନେଇ ବିଭିନ୍ନ ପ୍ରକାରର ଯୋଜନା କରାଯାଇଛି। ଏଥିସହିତ ଯଦି ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା, ସେମାନେ ମଧ୍ୟ ତାଙ୍କୁ ସହାୟତା ଯୋଗାଇଛନ୍ତି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପଦକ୍ଷେପ ନିଆହେଇଛି ସେଞ୍ଚୁରିଆନ ୟୁନିଭର୍ସିଟି ତରଫରୁ, ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଗଜପତି ମହେନ୍ଦ୍ରଗିରିରୁ ମୁଁ ପ୍ରିୟମ୍ବଦା, କୃଷି ଜାଗରଣ।